ढेर सारा आशीर्वाद। Happy birthday to you.
Happy birthday to you.
Happy birthday to you. ଜୀବନ ସେ ହ୍ୟାଣ୍ଡ ଏତେ ଟାଇମ୍ ରଖିବୁନି ଖରାରେ, ହ୍ୟାଣ୍ଡ ନଷ୍ଟ ହେଇଯାଏ ଖରାରେ।
Happy birthday to you. Happy birthday to you. Happy birthday, dear. Happy birthday to you.
May God bless you. May God. Happy birthday to you.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡ଼ି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ି ଷ୍ଟାଇରିସ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ ବାବା ଆଣିଛନ୍ତି। ଆଉ ଆମ ଗାର୍ଡ଼େନକୁ ନୂଆ ତିନି ଚାରିଟା ଗଛ ଆସିଛି। ଆଉ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ, ନାନୀର ବର୍ଥଡ଼େ, ସେଥିପାଇଁ ନାଗଚମ୍ପା ଫୁଲ ଆସିଥିଲା। ଆଉ ମା ଏଠି ଠାକୁର ପୂଜା କରିନେଉଛି। କରିସାରିଲା ପରେ କଳସ ପୂଜା କରିବ, ତାପରେ ଦିଦିର ଆଜି ଜନ୍ମଦିନ ହେବ। ଆଉ ତ ଦେଖିପାରୁଥିବେ, ତ ନାନୀ ଏଠି ବନ୍ଦେଇ ଦେଉଛି।
ହୁଳହୁଳି ପକେଇବି?
ହଁ, ହୁଳହୁଳି ପକେଇବୁ ନା?
ଶଙ୍ଖ ଦେ।
ସିଏ କ'ଣ ହଉଛି ଲାଜରେ। ଶଙ୍ଖ ବଜେଇ ପାରୁନି ରେ। ଦେ, ମୁଁ ବଜଉଛି, ଦେ, ମୁଁ ବଜଉଛି, ତୁ ପାରିବୁନି। ଧନୁ, I କନ କରିଦଉଛି କି? ମାଉସୀର କନ ହଉଛି ଏଠି। ନାନୀକି ଜୁହାର ହଉନୁ, ନାନୀ ତତେ ବନ୍ଦେଇଲା।
ଦୁବ ଦେଇ ଲଗେଇନି ତ।
ଆହୁରି ଦୁବ ହୋଇଲୋ ବାପ।
25 ହେଲା।
ସେଇଥିପାଇଁ ଦୁବ ଦୁବ ହଉଛି। ଆଉ ସିଲଭର ଜୁବୁଲି ପାଳନ ହବ ଆଉ। ନା, ସମସ୍ତଙ୍କୁ ଜୁହାର ହଉ। ଠାକୁର।
ढेर सारा आशीर्वाद, ढेर सारा आशीर्वाद। Happy birthday to you.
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 ଏଇଠି ଆମ ଧନୁ, ଧନୁକୁ ଟିକେ ଦେଖା। ଧନୁ, ଟିକେ ମାଉସୀକି ହାପି ବର୍ଥଡେ କହିଦେଲୁ।
ତାଳି ମାରିଦେ, ତାଳି ମାରିଦେ, ହାପି ବର୍ଥଡେ ତାଳି।
ତୁ ତାଳି ମାରିଦେ। ହଁ।
Thank you, thank you.
Thank you. ତ ପୂଜା ସରିଗଲା, ନାନୀ ଏଠି ଜୁହାର ହେଉଛି। ଆଉ ଠାକୁର ତ ପୂଜା ହେଇନାହାନ୍ତି, ଏବେ ପୂଜା ହେବେ। ପୂଜା ସରିଲା ପରେ ମା ଏଠି ପିଠା ବନେଇ ଦେଉଛି, ଆମେ ଏବେ ଖାଇବୁ। ପୁରା ଚକୁଳି ପିଠା, ପୁରା ଗୋଲ ଗୋଲ ଚକୁଳି ପିଠା ମିଠା। ଆଜି ଗୋଟେ ସ୍ପେଶାଲ ଡେ। ଆଉ ମା ପୁରା ଏଠି ବଢ଼ିଆ ବଢ଼ିଆ ପିଠା କରିଦେଲାଣି, ଖାଇବା ଏବେ। ଆଉ ମୋ ମା ପୁରା ଚକୁଳି ପାଇଁ ଫେମସ୍। ତ ଆମର ଏଠି ପିଠା, ସୋୟାବିନ୍ କଷା, ତା ସହ ଛେନାପୋଡ଼ ବ୍ରେକଫାଷ୍ଟରେ। ଆଉ ଏଠି ଆମେ ସମସ୍ତେ ବସିଯାଇଛୁ, ଧନୁର ମୋର ଖାଉଛୁ। ଆଉ ଏଠି ନାନୀ ବସିଯାଇଛି। ଖାଇବାଟା ବହୁତ ବଢ଼ିଆ ଲାଗୁଛି। ଆଉ ଧନୁ ଏଠି ମାଆକୁ ଫୋନ୍ କରିଦେଇକି ହାଲୋ ହାଲୋ। ତତେ ଫୋନ୍ ଲଗେଇ ଦେଇଛି, ଦେଖ, ଏଠି ମାଆକୁ ଫୋନ୍ ଲଗେଇକି ଟିକେ କଥା ହଉଛି, I I ହଉଛି। ଏଇ ପଛପଟେ I, I ପଛପଟେ। ଆଜି ନାନୀ ବର୍ଥଡେ ସ୍ପେଶାଲ ହେଇଛି ଆମର ମାଛ ଭଜା। ଏଠି ବିହନ ବରା ବି ହେଇଛି। ଆଉ ଏଠି ଆଳୁ ଭଜା ଚାଲିଛି, ତରକାରୀ ହବ। ଆଉ ଆଜି ମାର ସ୍ପେଶାଲ ମାଛ ତରକାରୀ। ତ ଦେଖନ୍ତୁ, ଆମର ଏଠି ବଢ଼ାବଢ଼ି ହେଇଗଲା ଭାତ, ମାଛ ତରକାରୀ, ଦହି ବାଇଗଣ, ତା ସହିତ ସାଲାଡ଼। ତ ଖାଇବା, ଖାଇସାରିଲା ପରେ ଆପଣମାନଙ୍କ ଆସିଗଲୁ ଖାଇବା ପାଇଁ ସମସ୍ତେ। ସମସ୍ତେ ଟିକେ ହାଇ କରିଦିଅ। ବର୍ଥଡେ ଗାର୍ଲ। ସମସ୍ତେ ଏଠି ବସି ଯାଇଛନ୍ତି ଖାଇବା ପାଇଁ। ବାବା, ଆଉ ଆଜି ନାନୀ ଜନ୍ମଦିନରେ ଆଜି ମାଛ ହେଇଛି, କେମିତି କଣ ଟେଷ୍ଟ ଲାଗୁଛି କୁହ।
ନଈ ମାଛ ବହୁତ ଟେଷ୍ଟ ହେଇଛି। ମା ରୋଷେଇ କରିଛି, ବହୁତ ସୁନ୍ଦର ହେଇଛି। ମାଛ କରିଛି, ବିହନ ବରା କରିଛି, ଏଠି ପଣସ କଠା ଚୁଡ଼ଚୁଡ଼ା କରିଛି, ଏଠି ସାଲଡ ହେଇଛି।
ଦହି ବାଇଗଣ। ଆଉ ମୁଣ୍ଡ ଧରିଛୁ କି ନାଇଁ? ମୁଣ୍ଡଟା ତ ଆଗେ ତାର, ସେଥିପାଇଁ ଅତି ବୁଦ୍ଧି।
ମୁଣ୍ଡଟା ସେ ମୋ ଝିଅ ଜୀବନ ଭଲ ପାଏ।
ଦେଖିଲୁ ଟିକେ ମୁଣ୍ଡଟା, ତୋ ମୁଣ୍ଡଟା ଦେଖା, ଏଇ ମୁଣ୍ଡ। ଏବେ ଉଷୁନା ଭାତରେ ଟିକେ ମାଛ ଝୋଳ ଗୋଳେଇକି ଆଉ ଟିକେ ମାଛ ପକେଇକି ଖାଇବା, କେମିତି ଲାଗିବ ଯେ। ଆଉ ବହୁତ ବଢ଼ିଆ ହେଇଛି ତରକାରୀ, ବହୁତ ଟେଷ୍ଟ ଲାଗୁଛି। ଆଉ ପୁରା ଗରମ ବହୁତ ଜୋରେ ହେଲାଣି, ଖାଇଦେବା ଜଲ୍ଦି ଜଲ୍ଦି। ବର୍ଷା ଉଠେଇଛି ବହୁତ ଜୋରେ। ଟାଇମ୍ ହେଇଛି 3ଟା, କିନ୍ତୁ ବର୍ଷା ବହୁତ ଜୋରେ ଉଠେଇଛି। ଆଉ ଏବେ ଫାଇନାଲି ବର୍ଷା ବି ହେଲା।
ମୁଁ ଏବେ ମାମୁଁ ଘରକୁ ପଳେଇ ଆସିଛି। ଏଇ ଯୋଉ ମୋ ଭାଇ ଏଇଠି ଖେଳୁଛି, ଏଇ ଯୋଉ ମାଉସୀ ବସିଛନ୍ତି। ଆଜି ଜୀବନ ମାଉସୀଙ୍କର ହାପି ବାର୍ଥଡେ, ଏଇଠି କେକ୍ କଟା ହବ, ମୁଁ ଯିବି।
ମୁଁ ଏବେ ଖରାବେଳେ ଆସିକି ପହଞ୍ଚିଲି। ଗୋଟେ ମାଉସୀ ଏଇଠି ବସିଛି, ବଡ଼ ଭାଇ ଅଛନ୍ତି, ଗାଡ଼ି ଯାଇଛନ୍ତି କୁଆଡ଼େ ତାଙ୍କ କାମକୁ। ମୁଁ ଏଇଠି ବସିଛି। ମୁଁ ଏବେ
କୁନି ଭାଇ ଏଠି କଣ କରୁଛି?
କୁନି ଭାଇ ଏଇଠି ବସିଛି। କୁନି କୁନି।
କୁନି ଏଇଟା ଗେଲୁ କରିଦେନି।
କୁନି କୁନି ଏଇଠି ବସିଛି। ଆଉ ଏଇଠି ବସିଛନ୍ତି ଯୋଉ ଗୁଡି ମାଉସୀ। Hi, hello, bye bye, tata.
ତ ଏମିତି କିଛି ସିମ୍ପଲଲି ଡେକୋରେଟ୍ ହେଇଛି। ଆଉ ଦିଦିକି ଯେହେତୁ 25 ଏଜ୍ ହେଲା, ତ ସେଇଟା 25 ଏଜ୍ ଲେଖା ହେଇଛି। ଏବେ କେକ୍ କଟିଂ ହେବ।
ଦିଦି, କେକ୍ କିଏ କାଟିବ?
25 କିଲୋ ବାପ।
Happy birthday to you. Happy birthday to you. Happy birthday, dear Happy birthday to you.
May God bless you. May God. Happy birthday to you. Happy birthday
to you.
Kanu, happy birthday to you. ହେଟକା cake ଖାଉଛି।
କଣ ଖାଉଛି?
ତ ଏଠି ଧନୁ ଖୋଇଦେଉଛି ନାନୀକୁ କେକ୍, ନାନୀ ଖୋଇଦେଉଛି ତାକୁ। ମାଉସୀ ପୁତୁରା କେକ୍ ଖୁଆଖୁଇ ହେଉଛନ୍ତି।
ଦେ, ଖୋଇଦେ। ଦ ଦେ ଦ ଦ ଧରା ଦ। ଖାଇବ କି ନାହିଁ? ନେ ନେ, ତାକୁ ଧର।
ତ ଏବେ ଟିକେ କେକ୍ ଖୁଆଖୁଇ ଚାଲିଛି ଆମର ମଜାମସ୍ତି। ଦେଖନ୍ତୁ, ଆଗରେ ଖାଇବାକୁ କ'ଣ ହଉଛି। କେକ୍ ତମେ ଦେଖିବ, ତାଙ୍କ ପାଇଁ ଗୋଟେ ଦବୁନି ବ୍ଲଗରେ। ବେଲୁନି କିଏ ଦେଲା? ମାମା ନା ମାଉସୀ?
ଫାଟୁ, ଆଉ ଫାଟୁ, ଫାଟୁ, କିଛି ଅସୁବିଧା ଡରିବାର ନାହିଁ, ଫାଟୁ, ଆଉ ନାଇଁ।
କିଛି ନାହିଁ। ଆଉ ଆଣିବା, ଆହୁରି ଅଛି।
ହଁ, ଫାଟୁ, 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 ଏଇଟା ଧର, ଏଇଟା ଧର।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ବ୍ଲଗ୍ଟା ନାନୀ ଏଣ୍ଡ କରିବ। କେମିତି କ'ଣ ଲାଗିଲା ଆପଣମାନେ ଭିଡ଼ିଓ ଦେଖିକି କହିବେ। ଆଉ ଆଜିର ବ୍ଲଗ୍ଟା ନାନୀ ଏଣ୍ଡ କରିବ।
ଆଜି ଆକ୍ଚୁଆଲି ଗୋଟେ ବହୁତ ବଢିଆ ଦିନ ଥିଲା।
ଆସିଲେ ଏପଟକୁ।
ଜୀବନର ବର୍ଥଡେ ଥିଲା ଆଉ ବହୁତ ଦିନ ପରେ ଆମେ ଆଜି ତା ବର୍ଥଡେ କରିଛୁ। ବୋଧେ ତୋର 10th class ପରଠୁ ଘରେ ବର୍ଥଡେ ସବୁବେଳେ ହଷ୍ଟେଲରେ ରୁହେ, ହଷ୍ଟେଲରେ ସାଙ୍ଗମାନଙ୍କ ସହିତ ହୁଏ।
ଘରେ ବର୍ଥଡେ ସେଲିବ୍ରେଟ ହେଇଛି।
ମୁଁ ଥରେ ଦିଥର ହଷ୍ଟେଲ ଯାଇଛି, କିନ୍ତୁ ଘରେ ବୋଧେ ଏଇଟା ମାନେ 10th ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
First time.
ବହୁତ ବଢିଆ ଲାଗିଲା। ବାବା ପୁରା ବଢିଆ ମାଛ ଆଣିଥିଲେ।
ସକାଳେ।
ଘରେ ମାଛ ହେଲା, ସକାଳେ ପିଠା ତରକାରୀ ଆଉ ମିଠା ବାବା କାଲି ସବୁ ଆଣିଥିଲେ। ଆଜି ସବୁ ମା ବନେଇଲା। ସବୁ ଜିନିଷ ହେଲା ପରେ ମାଛ ତରକାରୀ ବି ବଢିଆ ହେଇଥିଲା। ଏବେ ସନ୍ଧ୍ୟାରେ କେକ୍ କଟା ହେଲା। ଆଉ ଆପଣ ଏଇ ବ୍ଲଗ ଦେଖନ୍ତୁ, କାଲି ପାଇଁ ଗୋଟେ ବଢିଆ ସରପ୍ରାଇଜ ବ୍ଲଗ ଅଛି, ସେଟା ଆପଣ ହଁ ସେବେ ଯାଏଁ ଆପଣ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଆଉ ସେୟାର।
ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଆମେ ତିନି ଜଣ ଗୋଟେ ଫ୍ରେମ୍ରେ କେମିତି ଲାଗୁଛୁ ନିଶ୍ଚିତ କମେଣ୍ଟ କରିବେ। ରହିଲୁ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ସବସ୍କ୍ରାଇବ।